ବିଶ୍ରାମ କକ୍ଷ ଦାବି କରି 108 ଆମ୍ବୁଲାନ୍ସ କର୍ମଚାରୀ ଙ୍କ ଆନ୍ଦୋଳନ। ଦୀର୍ଘ ଦିନ ହେଲା 108 ଆମ୍ବୁଲାନ୍ସ କର୍ମଚାରୀମାନେ ଖରା, ବର୍ଷା ଓ ଶୀତ ସାଙ୍ଗକୁ ବନ୍ୟା, ବାତ୍ୟା ସମୟରେ ବିନା ବାଧାରେ ରୋଗୀମାନଙ୍କ ଜୀବନ ବଞ୍ଚାଇବା ପାଇଁ ନିରନ୍ତର ସେବା ଯୋଗାଇ ଆସୁଥିବା ବେଳେ ଆମ୍ବୁଲାନ୍ସରେ କାମ କରୁଥିବା ଚାଳକ, ଇଏମ୍ଆଇ କର୍ମଚାରୀମାନଙ୍କ ସୁଖ ସ୍ୱାଚ୍ଛନ୍ଦ୍ୟ ଓ ପରିବାର ସଦସ୍ୟମାନଙ୍କ ସୁଖ ଦୁଃଖ ବୁଝିବା ପାଇଁ କୌଣସି ପଦକ୍ଷେପ ନେଉନାହାନ୍ତି। ବରଂ ସେମାନଙ୍କୁ ନିଯୁକ୍ତି ଦେଇଥିବା ଏଜେନ୍ସିମାନେ ମାନସିକ ଚାପ ଦେବା ସହ ଦୈନିକ 12 ଘଣ୍ଟା ବଦଳରେ ଦିନକୁ 16 ଘଣ୍ଟା ରୋଗୀ ସେବାରେ ନିୟୋଜିତ ହେବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ କରି ଖଲିକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଆମ୍ବୁଲାନ୍ସ ରଖି ପ୍ରତିବାଦ କରିଥିବା ଜଣାପଡ଼ିଛି।
ଆଜ୍ଞା ନମସ୍କାର, ମୋ ନାଁ ସାଗର ମହାପାତ୍ର। ମୁଁ 108 ଆମ୍ବୁଲାନ୍ସରେ EMT ଭାବରେ କାର୍ଯ୍ୟରତ ଅଛି। ଆଜ୍ଞା, ଆମେ ଓଡ଼ିଶାବାସୀ ଯେଉଁ ଅଛନ୍ତି ତାଙ୍କ ସେବା ପାଇଁ ସବୁବେଳେ ଉତ୍ସର୍ଗୀକୃତ ରହିଛୁ ଏବଂ ସବୁ ସୁବିଧା ଅସୁବିଧାରେ ଆମେ ଠିକ୍ ସମୟରେ ଯାଇକି ପହଞ୍ଚି ଯାଉଛୁ। କିନ୍ତୁ ଆମର ଦୁଃଖକୁ ବୁଝିବା ପାଇଁ ଏଠି କୌଣସି କର୍ତ୍ତୃପକ୍ଷ ନାହାନ୍ତି। ଆମର ଏଇଟା ମୁଖ୍ୟ ଦାବି ରହୁଛି ଯେ ଆମେ ଯେଉଁ 200 କିଲୋମିଟର ଦୂରରୁ ଆସୁଛନ୍ତି ପିଲା, 100 କିଲୋମିଟର, 50 କିଲୋମିଟର ସମସ୍ତେ ଆସୁଛନ୍ତି, ତାଙ୍କର ରହିବା ପାଇଁ, ରେଷ୍ଟ ପାଇଁ, ଶୌଚ ପାଇଁ କୌଣସି ବ୍ୟବସ୍ଥା ହେଇନି। ଆମେ ପୂର୍ବରୁ ଯେଉଁ କମ୍ପାନୀ ଥିଲେ ସେ ରେଷ୍ଟ ରୁମ୍ ଦେଇଥିଲେ। ଆଟଲିଷ୍ଟ ଯେଉଁ ବଳକା ସମୟ 10-15 ମିନିଟ୍ ଯେଉଁ ରହୁଛି, ସେତିକି ସମୟ ଆମେ ରେଷ୍ଟ ନେଇପାରିବୁ କି ଶୌଚ କରିପାରିବୁ। ବର୍ତ୍ତମାନ ଆମକୁ ପ୍ରେସରାଇଜ୍ କରାଯାଉଛି କି ଆପଣଙ୍କର ଆମର ଟାଇମ୍ ହେଇଥିବ ଡ୍ୟୁଟି ସରିବାର ଅଧଘଣ୍ଟା ଘଣ୍ଟାଏ ପୂର୍ବରୁ ଆମକୁ ଜୋର କରାଯାଉଛି, ଆପଣ ବାଧ୍ୟ ହେଇକି କେସ୍ ନେଉଛୁ ଏବଂ ରାତି 1 2ଟାରେ ଆମ ଗାଡ଼ି କ୍ଲିଅର ହେଉଛି। ତାପରେ ଆମେ ଯେତେବେଳେ ଆମ ଘରକୁ ଯାଉ ଯିବୁ 200 କିଲୋମିଟର କି 50 କିଲୋମିଟର, ସେ ବାଟରେ ସୁବିଧା ଅସୁବିଧାର କ'ଣ ବି ମାନେ କମ୍ପାନୀ କର୍ତ୍ତୃପକ୍ଷ ବୁଝୁନାହାନ୍ତି। ଏମରି ଗ୍ରୀନ୍ ହେଲ୍ଥ ସର୍ଭିସ୍ ଯେଉଁ ନୂତନ କମ୍ପାନୀ ଆସିଛି, ସେ କୌଣସି ପ୍ରକାର ବୁଝୁନାହାନ୍ତି। କହୁଛନ୍ତି ଆପଣଙ୍କ କଥା ଆପଣ ବୁଝନ୍ତୁ ଆଉ କେସ୍ ଜମା ବି କ୍ୟାନସଲ୍ ହେବ ନାହିଁ। ଏଇଟା ଗୋଟେ ମାନେ ବହୁତ ଆମକୁ ଦୁଃଖ ଦେଉଛି, କଷ୍ଟ ଦେଉଛି। ଆଉ ଓଡ଼ିଶାବାସୀ ଏହାକୁ ବିଚାର କରନ୍ତୁ ଏବଂ ସରକାରଙ୍କ ପାଖରେ ଆମର ଏ ଦୁଃଖଟାକୁ ପହଞ୍ଚାନ୍ତୁ ଯେ ଆମେ ଆଟଲିଷ୍ଟ ଗୋଟେ ରେଷ୍ଟ ରୁମ୍ ପାଇପାରିବୁ, ଆମ ନିୟରେଷ୍ଟ ଲୋକେସନ୍ ଆମେ ଡ୍ୟୁଟି କରିବା ପାଇଁ ଅନୁମତି ପାଇପାରିବୁ।
ଗୋଟେ କଥା କହିବା, ଆମେ ଦେଖିଲୁ ଆପଣ ଗାଡ଼ିରେ ସବୁ ଜିନିଷ କରୁଛନ୍ତି, ଶୋଇବା, ଖାଇବା।
ଆଜ୍ଞା ସାର୍, ଆମେ ଗାଡ଼ିରେ ଶୋଉଛୁ, ଗାଡ଼ିରେ ଖାଉଛୁ। କହିବାକୁ ଗଲେ ଗାଡ଼ି ହିଁ ଆମର ଘର ହେଇଯାଇଛି। ଆମେ ମାସ ମାସ ଧରିକି ଆଜ୍ଞା ଘରକୁ ଯାଇପାରୁନୁ, କିଛି କରିପାରୁନୁ। ଏପଟେ ଦେଖିପାରୁଥିବେ ଶବ ସଂରକ୍ଷଣ ଗୃହ ଅଛି, ଏପଟେ ମଶାଣି ଅଛି, ଆଉ ଏଇ ମଝିରେ ମଶା ଡାଉଁଶରେ ଆମେ ରାତି ଦିନ 24 ଘଣ୍ଟା ଏଠି ହିଁ ବସୁଛୁ, ଏଠି ହିଁ ଖାଉଛୁ, କରୁଛୁ ଆଜ୍ଞା।
ଏବେ କ'ଣ କହିବେ ସରକାରଙ୍କୁ? ଗୋଟେ ଦାବି କହିବେ କି ଯେ ଆମକୁ ଗୋଟେ ଘର ମିଳୁ?
ଆଜ୍ଞା, ଓଡ଼ିଶା ସରକାରଙ୍କୁ ଆମର ଏତିକି ଅନୁରୋଧ, ଆଟଲିଷ୍ଟ ପ୍ରତ୍ୟେକ ଯେଉଁ 108 ଅଛି ତାଙ୍କ ପାଇଁ ଗୋଟେ ବିଶ୍ରାମ ଗୃହ ଗୋଟେ ଆଟଲିଷ୍ଟ ମିଳନ୍ତୁ, ଶୌଚ ପାଇଁ ଆଟଲିଷ୍ଟ। ଆଉ ଯେଉଁ ପିଲା ଦୂର ଦୂରରୁ ଆସୁଛନ୍ତି ତାଙ୍କୁ ସେ ନିୟରେଷ୍ଟ ଲୋକେସନ୍ ଭିତରେ ତାଙ୍କୁ ଡ୍ୟୁଟି କରିବା ପାଇଁ ଛାଡ଼ନ୍ତୁ।
ଧନ୍ୟବାଦ।
ଗତ କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ନିର୍ଦ୍ଧାରିତ ଡ୍ୟୁଟି ପ୍ରଦାନ କରିବା ସହ କାମ ନଥିବା ସମୟରେ ରହିବା ପାଇଁ ବିଶ୍ରାମ କକ୍ଷ ଓ ଆନୁଷଙ୍ଗିକ ସୁବିଧା ଯୋଗାଉଥିବା ବେଳେ ବର୍ତ୍ତମାନର ଇଏମ୍ଆଇ କମ୍ପାନୀ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ 12ରୁ 16 ଘଣ୍ଟା ରୋଗୀ ସେବା ପାଇଁ ବାଧ୍ୟ କରିବା ସହ ମାନସିକ ଚାପ ଦେଉଛି ଓ ଆମ୍ବୁଲାନ୍ସ କର୍ମଚାରୀମାନଙ୍କ ପାଇଁ କୌଣସି ବିଶ୍ରାମ କକ୍ଷ ନ ଦେବା ଫଳରେ ଆମ୍ବୁଲାନ୍ସ କର୍ମଚାରୀମାନେ ସ୍ନାନ, ଶୌଚ ଆଦି କର୍ମ ସାରିବା ପାଇଁ ବାହାରକୁ ଯିବାକୁ ପଡ଼ୁଛି। ଏପରିକି ଆଶ୍ରୟ ବିନା ରାସ୍ତାରେ ଗାଡ଼ି ଭିତରେ ବିଶ୍ରାମ ନେବାକୁ ପଡ଼ୁଛି, ଯାହାଫଳରେ ଆମ୍ବୁଲାନ୍ସ କର୍ମଚାରୀମାନେ ରୋଗୀମାନଙ୍କ ସେବା କରୁ କରୁ ନିଜେ ରୋଗୀ ହୋଇପଡ଼ୁଛନ୍ତି। ଏପରିକି ଆମ୍ବୁଲାନ୍ସ କର୍ମଚାରୀମାନେ ବହୁ ଦୂର ଦୂରାନ୍ତରରୁ ଆସୁଥିବା ଯୋଗୁଁ ସେମାନେ ଦୈନନ୍ଦିନ ନିତ୍ୟକର୍ମ ସାରିବା ପରେ ଅସୁବିଧା ଉପୁଜୁଛି। ଏଣେ ସ୍ୱଳ୍ପ ବେତନ ଯୋଗୁଁ ସେମାନେ ଘର ଭଡ଼ା ଦେବା ପାଇଁ ସମର୍ଥ ପାଉନି। ସେହିପରି ବିଶ୍ରାମ କକ୍ଷ ଦେବା ପାଇଁ ହସ୍ପିଟାଲ କର୍ତ୍ତୃପକ୍ଷ ମନା କରୁଛନ୍ତି। ତୁରନ୍ତ ଆମ୍ବୁଲାନ୍ସ କର୍ମଚାରୀମାନଙ୍କୁ ଆବଶ୍ୟକୀୟ ବିଶ୍ରାମ କକ୍ଷ ଯୋଗାଇ ଦେବା ପାଇଁ ଆମ୍ବୁଲାନ୍ସ କର୍ମଚାରୀ ସୂର୍ଯ୍ୟନାରାୟଣ ଗୌଡ଼, ସାଗର ମହାପାତ୍ର ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଓ ସମ୍ପୃକ୍ତ କମ୍ପାନୀର ଦୃଷ୍ଟି ଆକର୍ଷଣ କରିଛନ୍ତି।
ଜୟ ଜଗନ୍ନାଥ, ନମସ୍କାର। 108 ଆମ୍ବୁଲାନ୍ସ ସର୍ଭିସ୍ ସାର୍, ମୁଁ ସୂର୍ଯ୍ୟ କୁମାର ଗୌଡ଼, 108ରେ 10 ବର୍ଷ ହେଲା କାମ କରି ଆସୁଛି ଡ୍ରାଇଭର ହିସାବରେ।
କହିବେ
ସମସ୍ୟା ପୂର୍ବ କମ୍ପାନୀ ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ ଥିଲା, 10 ବର୍ଷ ହେଲା ଥିଲା। ସିଏ ଆମକୁ ରେଷ୍ଟ ରୁମ୍ ଦେଇଥିଲା, ଯେଉଁଠିକି ପିଲେ କେତେ ଦିନ ଡ୍ୟୁଟି କଲେ ବି କିଛି ଫରକ ପଡ଼ୁନଥିଲା, 10 ଦିନ 15 ଦିନ ଲେଖେ କରୁଥିଲେ। କିନ୍ତୁ ଏବେ ବର୍ତ୍ତମାନ ଯେଉଁ EMRI emergency service ଆସିଛି, ସିଏ ରେଷ୍ଟ ରୁମ୍ ଟୋଟାଲି ଦେଉନି। ପିଲାଙ୍କ ଡ୍ୟୁଟି ଲିମିଟ୍ ରଖିଛି 12 ଘଣ୍ଟା। ଆମର ଡ୍ୟୁଟିର ଆୱାର ହେଉଛି 8 ଘଣ୍ଟା, କିନ୍ତୁ ସେ ଜବରଦସ୍ତ 12 ଘଣ୍ଟା କରାଉଛି। ସେ 12 ଘଣ୍ଟା ପରେ ବି ଆମକୁ 16 ଘଣ୍ଟା, 17 ଘଣ୍ଟା କରିବାକୁ ପଡ଼ୁଛି। କାହିଁକି ନା ଗୋଟେ କଲ୍ ଆସିଲେ ଇଣ୍ଟର ଫେସିଲିଟି କେସ୍ରେ ମିନିମମ୍ ଆମକୁ 60 60 120 କିଲୋମିଟର, ଏପଟେ ଗଲେ 120 120, 240 କିଲୋମିଟର।
ସନ୍ଧ୍ୟା 8, ସକାଳ 8ଟାରେ ଡ୍ୟୁଟି ଜଏନ୍ ହେଲେ ସନ୍ଧ୍ୟା 8ଟାରେ ସରିବା କଥା, କିନ୍ତୁ ସନ୍ଧ୍ୟା 7ଟାରେ ବି କେସ୍ ଆସୁଛି। ସେ କେସ୍ରେ ନେବାକୁ ସେ ବାଧ୍ୟତାମୂଳକ କରୁଛନ୍ତି, ଯେଉଁଥିରେ କି ଗୋଟେ ପିଲା, ତିନି ଜଣ ଷ୍ଟାଫ୍ ଅଛନ୍ତି, ସେ ତିନି ଜଣ ଗାଡ଼ିରେ ଡ୍ୟୁଟି କରୁଛନ୍ତି, 12 ଘଣ୍ଟା ଡ୍ୟୁଟି କରୁଛନ୍ତି, କିନ୍ତୁ ସେ ତାଙ୍କ ଡ୍ୟୁଟି ଆୱାର ପରେ ବି 7 ଘଣ୍ଟା 8 ଘଣ୍ଟା ଡ୍ୟୁଟି କରୁଛନ୍ତି ଏକ୍ସଟ୍ରା। ତ ରାତି 12ଟା 1ରେ ଆସିଲା, ତାର 8ଟାରେ ଡ୍ୟୁଟି ସରିବା କଥା, ସେ ରାତି 12ଟା 1ରେ ଆସିଲା ପରେ ଆଉ ଅନ୍ୟ ଷ୍ଟାଫ୍ ଏଇଠି ପଦାରେ ଜଗିକି ପଡ଼ିଥାଉଛନ୍ତି। ସେମାନେ ପଦାକୁ ଆସୁଛନ୍ତି, ଏମାନେ ଡ୍ୟୁଟିରେ ଚଢ଼ୁଛନ୍ତି। ଗୋଟିଏ କେସ୍ ଆସିଲେ ଏମାନେ ପଦାରେ ଏଇ ମଶା ଡାଉଁଶରେ ପଡ଼ିକି ହଇରାଣ ହେଉଛନ୍ତି, ଯେଉଁଠିକି ତାଙ୍କୁ ରହିବା ପାଇଁ ସୁବିଧା ନାହିଁ, ଶୌଚାଳୟ ନାହିଁ କି କୌଣସି ଖାଦ୍ୟ ପଦାର୍ଥ ବି ମିଳିପାରୁନି। ରାତି 12ଟା 1ରେ କେଉଁଠି ମିଳିବ? ତ ଟାଇମ୍ ଭର୍ସେସ୍ ବି କିଲୋମିଟର ରଖିଛନ୍ତି, ଏତିକି ଟାଇମ୍ ଭିତରେ ଏତିକି ଏତିକି କିଲୋମିଟର ତୁମେ ଯିବାକୁ ବାଧ୍ୟତାମୂଳକ। ଗୋଟେ କେସ୍ ଆସିଲା ମାନେ ତୁମକୁ ୱିଦିନ୍ 1 ମିନିଟ୍ରେ ପହଞ୍ଚିବାକୁ ପଡ଼ିବ।
ଗୋଟେ କଥା କହିବା କି ଯୋଉ ନୂଆ କମ୍ପାନୀ ରହିଛି, ନୂଆ କମ୍ପାନୀ ତରଫରୁ ପ୍ରେସରାଇଜ କରାଯାଉଛି ଲୋକ
ଜବରଦସ୍ତ ପ୍ରେସର କରିକି ଆମର ଷ୍ଟାଫ୍କୁ ମେଣ୍ଟାଲ ହାରାସମେଣ୍ଟ କରାଉଛନ୍ତି, ଯେଉଁଟାକି ସେମାନେ କେଉଁଟା କିଛି ବି ଡିସିସନ୍ ନେଇପାରୁନାହାନ୍ତି। ରାତି 12ଟା 1ରେ ଆସିବେ, ପୁଣି ସକାଳ 8ଟାରେ ଆଉ ଥରେ ଡ୍ୟୁଟିରେ ଜଏନ୍ କରିବେ। ଏଇଠି ତ ମଶା ବାଡ଼େଇବେ, ରାତି ଅନିଦ୍ରା ହେଇକି ଏଇଠି ପଦାରେ ପଡ଼ିବେ, ପୁଣି ଆଉ ଥରେ 8ଟାରେ ଡ୍ୟୁଟି କରିବେ। ତ ସେମାନେ କେତେ ଘଣ୍ଟା କେଉଁଠି ରେଷ୍ଟ ନେବେ, ସେ ଜିନିଷଟା ଏପର୍ଯ୍ୟନ୍ତ କିଏ ବି ବୁଝିପାରୁନାହାନ୍ତି। କମ୍ପାନୀକୁ କହିଲେ ସିଏ ବୋଲୁଛି ମୁଁ ରୁମ୍ ଦେଇପାରିବିନି। ଆମର ମେଡ଼ିକାଲ ଇନଚାର୍ଜଙ୍କୁ କହିଲେ ସିଏ ବୋଲୁଛନ୍ତି ମୋ ପାଖରେ ସେମିତି କିଛି ଇନଫର୍ମେସନ୍ ନାହିଁ ତୁମକୁ ରୁମ୍ ଦେବା ପାଇଁ। ଆଙ୍କ ଭିତରେ କ'ଣ ଚାଲିଛି କିଛି ଆମେ ବୁଝିପାରୁନୁ।
କ'ଣ ଦାବି ରହିବ ସରକାରଙ୍କ ପାଖରେ?
ସରକାରଙ୍କ ପାଖରେ ଏତିକି ରିକ୍ୱେଷ୍ଟ, ଆମକୁ ଗୋଟେ ରେଷ୍ଟ ରୁମ୍ ଆଟଲିଷ୍ଟ ଦରକାର। ଏକ ତ ସେମାନେ ଅନ୍ୟ ଓଡ଼ିଶାବାସୀଙ୍କୁ ଦେଖିବାକୁ ଯାଇକି, ତାଙ୍କର ସେବା କରିବାକୁ ଯାଇକିରି ତାଙ୍କ ପରିବାରକୁ ହରେଇକି ବସୁଛନ୍ତି, ଯେଉଁଟାକି ମାସ ମାସ ଧରି ଘରକୁ ଯାଇପାରୁନାହାନ୍ତି। କାହିଁକି କିଏ ଆସୁଛି ଖୋର୍ଦ୍ଧାରୁ, କିଏ ଆସୁଛି ମାଲଦରୁ, କିଏ ଆସୁଛି ଭଞ୍ଜନଗରରୁ, ଏତେ ଏତେ ଦୂରରୁ ତ ସେମାନେ ରାତି 12ଟାରେ ଆସିକି ଆଉ ଥରେ ଯାଇକିରି ଘରକୁ ଆଉ ଥରେ ତ ଆସିପାରିବେନି ସକାଳ 8ଟା ବେଳକୁ। ଯେହେତୁ ଇଏ ଟାଇମ୍ ରଖିଛି 12 ଆୱାର, 12 ଘଣ୍ଟା, ସେ 12 ଘଣ୍ଟା ଭିତରେ ଏମାନେ ତ ଏପଟେ ପଳେଇଲା 5-7 ଘଣ୍ଟା, ଆଉ କ'ଣ 2-3 ଘଣ୍ଟା ଭିତରେ ଯାଇକିରି କିଏ 120 କିଲୋମିଟର ଯାଇକି ଆସିପାରିବ କି? କିନ୍ତୁ ଏ ଯେଉଁ ମେଣ୍ଟାଲ ହାରାସମେଣ୍ଟ କରୁଛନ୍ତି, ୟା ପାଇଁ ଟିକେ ଗୋଟେ ରେଷ୍ଟ ରୁମ୍ ନିହାତି ଦରକାର। ସରକାରଙ୍କ ପାଖରେ ଆମେ ଦାବି ରଖୁଛୁ, ଆମ ରିକ୍ୱେଷ୍ଟକୁ ରଖନ୍ତୁ, ଏତିକି ପରିବାରକୁ କିନ୍ତୁ ବଞ୍ଚାଇବା ପାଇଁ ଚେଷ୍ଟା କରନ୍ତୁ। ଆମେ ଯେମିତି ଲୋକଙ୍କର ସେବା କରୁଛୁ, ଆମର କଥା ବି ଟିକେ ବୁଝିବା ପାଇଁ ଖାଲି ଜଷ୍ଟ ରେଷ୍ଟ ପାଇଁ ଗୋଟେ ଦରକାର।
ଓକେ।
ଖଲିକୋଟରୁ ମାଧବ ବେହେରାଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।